ନାରୀ ସୁରକ୍ଷାର ତୁଚ୍ଛା ସ୍ଲୋଗାନ୍, ଶୋଇଛନ୍ତି ସରକାର, ଟପିଲାଣି ସୀମା। ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହୋଇଗଲାଣି। ଚୋରି, ଡକାୟତ ଭଳି ଅପରାଧ କଥା ଛାଡ଼ନ୍ତୁ, ରେପ୍, ମର୍ଡର ଆଦି ନିତିଦିନିଆ ଘଟଣା ହୋଇଗଲାଣି। ସବୁଠାରୁ ସାଂଘାତିକ ଓ ଲଜ୍ଜାର କଥା ହେଉଛି, ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ନାବାଳିକା ଦୁଷ୍କର୍ମ ଏବେ ରାଜ୍ୟ ସରକାରଙ୍କର ମୁଖା ଖୋଲିଦେଇଛି। ନାରୀ ସୁରକ୍ଷା ଟପିଲାଣି ସୀମା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯୌନ ରାକ୍ଷସଙ୍କ କବଳରୁ କୁନି କୁନି ପିଲା ବର୍ତ୍ତୁ ନାହିଁ କି ପୋଲିସ ସେମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଯେତିକି ଘଟଣା ଲୋକଲୋଚନକୁ ଆସୁଛି, ତାଠାରୁ ଅଧିକ ଘଟଣା ମିଡିଆ ଆଢୁଆଳରେ ରହି ଚାପି ହୋଇଯାଉଛି। ଆମ ଶାସନ ଓ ପୋଲିସ ବ୍ୟବସ୍ଥା ପ୍ରତି ଅପରାଧୀଙ୍କର ତିଳେ ମାତ୍ର ଭୟ ନାହିଁ। ପଞ୍ଚମ ପାଳି କ୍ଷମତାକୁ ଆସିଛନ୍ତି ନବୀନ ପଟ୍ଟନାୟକ। କ୍ରମାଗତ 19 ବର୍ଷ ଧରି ରାଜ୍ୟରେ ତାଙ୍କର ଶାସନ ଚାଲିଛି। ନିଜେ ଗୃହ ବିଭାଗର ଦାୟିତ୍ୱ ମୁଣ୍ଡାଇଛନ୍ତି। ଏ କେତେ ବର୍ଷ ହେଲା ନାରୀ ଅଧିକାର ଏବଂ ସୁରକ୍ଷା କଥା କହି ଢେର ଡିଣ୍ଡିମ ପିଟୁଛନ୍ତି। ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳୀୟ ନେତାମାନେ ନାରୀ ସୁରକ୍ଷାକୁ ଗୁରୁତ୍ୱ ଦେଇ ଭୋଟ ଭିକ୍ଷା କରିଥିଲେ। ହେଲେ ବାସ୍ତବରେ ନାରୀମାନଙ୍କର ସୁରକ୍ଷା କେଉଁ ସ୍ଥିତି ଦେଇ ଗତି କରୁଛି, ତାହା ବୋଧହୁଏ ସରକାର ହେଜି ନାହାନ୍ତି। ପ୍ରତିଦିନ ମହିଳା ତ ମହିଳା, କୁନି ଝିଅଟି ବି ଜଘନ୍ୟ ଅପରାଧର ଶିକାର ହେଉଛି। ଦୁର୍ଭାଗ୍ୟ ଯେ ବିଧାନସଭାରେ ଯେତେଥର ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା ହୁଏ, ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଗୋଟିଏ ଉତ୍ତର ଆସେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ଅଛି। ନିକଟରେ ବିଧାନସଭାରେ ରାଜ୍ୟର ଆଇନ ଶୃଙ୍ଖଳାର ବିଗିଡ଼ା ସ୍ଥିତିକୁ ନେଇ ବିରୋଧୀ ଦଳ ବିଧାନସଭାରେ ହୋହାଲ୍ଲା କରିବାରୁ ମୁଖ୍ୟମନ୍ତ୍ରୀ ସେହି ସମାନ ବିବୃତ୍ତି ପଢ଼ିଥିଲେ। ମାତ୍ର ଦିନ କେଇଟା ନ ଯାଉଣୁ ତାଙ୍କର ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଛନ୍ତି, ତାହାର ଭୟାବହତା ସାଧାରଣ ମଣିଷର ଛାତି ଥରେଇ ଦେଉଛି। 2 ଦିନ ହେଲା ବିଧାନସଭାକୁ ଏହା କମ୍ପମାନ କରୁଛି। ରାଜ୍ୟରେ ନାବାଳିକାଙ୍କ ସୁରକ୍ଷା ସମ୍ପର୍କରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଏକ ପ୍ରଶ୍ନର ଉତ୍ତର ରଖିଥିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। ଉତ୍ତରରେ ସେ ଯେଉଁ ତଥ୍ୟ ଦେଇଛନ୍ତି, ତାହା କୌଣସି ବଡ଼ ବିସ୍ଫୋରଣ ଠାରୁ କମ୍ ନୁହେଁ। ରାଜ୍ୟରେ ଏହି 3 ବର୍ଷରେ 2016ରୁ 2019 ମାର୍ଚ୍ଚ ମଧ୍ୟରେ 618 ଜଣ ନାବାଳକ ଏବଂ 2658 ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି। ସେ ପିଲାମାନଙ୍କର ଖୋଜ ଖବର ପାଉନାହାନ୍ତି ଘର ଲୋକେ। ପୋଲିସକୁ ଭରସା କରି ଅନେଇ ବସିଛନ୍ତି। କେବଳ ଏହି 3 ମାସରେ ଏପ୍ରିଲ, ମେ, ଜୁନରେ 100 ଜଣ ନାବାଳକ ନିଖୋଜ ହୋଇଥିବା ବେଳେ 502 ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି। ଆମ ଶାସନ ବ୍ୟବସ୍ଥା ଏବଂ ପୋଲିସ କେତେ କାଢୁଆ, ତାହାର ବି ତଥ୍ୟ ରଖିଛନ୍ତି ମନ୍ତ୍ରୀ। ଏହି 3 ବର୍ଷରେ 1551 ଜଣ ବାଳକ ନିଖୋଜ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପୋଲିସ 933 ଜଣଙ୍କୁ ଖୋଜି ପାଇଛି, 618 ଜଣଙ୍କର ପତ୍ତା ପାଉନାହିଁ। ସେହିଭଳି 5028 ଜଣ ନିଖୋଜ ନାବାଳିକାଙ୍କ ମଧ୍ୟରୁ ପୋଲିସ ମାତ୍ର 2370 ଜଣଙ୍କୁ ଖୋଜି ପାଇଛି। ବାକି 2658 ଜଣ କୁଆଡ଼େ ଗଲେ ଖୋଜି ପାଉନି। ହାତ ଟେକି ଚୁପ୍ ହୋଇଯାଇଛି ପୋଲିସ। ସେମାନେ କେଉଁଠି ଅଛନ୍ତି, ସୁରକ୍ଷିତ ନା ନାହିଁ, ତାହାର ଉତ୍ତର ପୋଲିସ କି ସରକାରଙ୍କ ପାଖରେ ନାହିଁ। ପିଲାଙ୍କର ବାପା ମାଙ୍କର କଷ୍ଟ ଏବଂ ମାନସିକ ସ୍ଥିତି ବୁଝିବାକୁ କେହି ନାହାନ୍ତି। ପୁରାପୁରି ସାଂଘାତିକ ଅବସ୍ଥା। ନିଖୋଜ ପିଲାଙ୍କର ସଂଖ୍ୟା ବଢ଼ୁଛି, ସାଙ୍ଗକୁ ନାବାଳିକା ଦୁଷ୍କର୍ମ ମାମଲା ସାଂଘାତିକ ଭାବରେ ବଢ଼ି ଚାଲିଛି। ଭବାନୀପାଟଣା ଘଟଣାର ଚର୍ଚ୍ଚା ନ ଥମୁଣୁ କେବଳ ଗତ 24 ଘଣ୍ଟାରେ 5ଟି ଦୁଷ୍କର୍ମ ଘଟଣା ଲୋକଲୋଚନକୁ ଆସିଲାଣି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଜଙ୍ଗଲରେ ଫୋପଡ଼ା ଯାଇଥିବା ବେଳେ ବୀରମିତ୍ରପୁର ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ଅନୁଗୁଳ ଜିଲ୍ଲାରେ 8 ବର୍ଷର ଶିଶୁ ଦୁଷ୍କର୍ମର ଶିକାର ହୋଇଛି। ଏହି ମାସକରେ ଏହାର ତାଲିକା ବହୁତ ଲମ୍ବା। ଏ ପ୍ରସଙ୍ଗରେ ସୋମବାର ଓ ମଙ୍ଗଳବାର ବିଧାନସଭାକୁ ଅଚଳ କରିଥିଲେ କଂଗ୍ରେସ ଆଉ ବିଜେପି। ନାବାଳିକା ଦୁଷ୍କର୍ମ ଏବଂ ନିଖୋଜ ନାବାଳିକା ପ୍ରସଙ୍ଗରେ ଗୃହ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ବି ଦାବି କରିଛନ୍ତି। ଜନସାଧାରଣରେ ଏହାର ପ୍ରତିକ୍ରିୟା ତୀବ୍ର ହେଲାଣି। ଏହି ପ୍ରସଙ୍ଗକୁ ନେଇ ବୁଧବାର ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ 3 ଘଣ୍ଟିଆ ଆନ୍ଦୋଳନର ଡାକରା ଦିଆଯାଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜ୍ୟ ସରକାର ଗାଲୁପେଲି ଏଡ଼ାଇ ଦେବାକୁ ଚେଷ୍ଟା କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ନିକଟରେ ନିର୍ବାଚନ ସରିଥିବାରୁ 5 ବର୍ଷ ଯାଏଁ ସରକାରକୁ କେହି ହଲାଇ ପାରିବେ ନାହିଁ। ହେଲେ ଓଡ଼ିଶାବାସୀଙ୍କର ଇଜ୍ଜତ, ଧନ ଜୀବନର ସୁରକ୍ଷା ପାଇଁ ନବୀନ ସରକାରଙ୍କୁ ଅଲବତ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଅପରେସନ ସ୍ମାଇଲ୍ ଅଭିଯାନ ନାଁରେ ଲୋକଙ୍କୁ ଭୁଆଁ ବୁଲାଇବାର ସମୟ ଅତିକ୍ରାନ୍ତ ହୋଇଯାଇଛି। ଏବେ ସରକାର ପାଇଁ ଚ୍ୟାଲେଞ୍ଜର ସମୟ, ଆଉ ନାରୀ ସୁରକ୍ଷା ଦେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ଦେଖିବାର କଥା, ସରକାର କେବେ ସୁଧୁରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।